ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେଡ଼ିସିନାଲ ପ୍ଲାଣ୍ଟ ବିଷୟରେ କଥା ହେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ପଳାଇ ଆସିବ। ସେ ଯେଉଁ ପ୍ଲାଣ୍ଟଟି ମୁଁ ଏବେ ଦେଖାଉଛି, ସେ ପ୍ଲାଣ୍ଟଟି ପ୍ରାୟ ସମସ୍ତେ ଜାଣିଛନ୍ତି। ଏଇ ଗଛଟିକୁ କହନ୍ତି ଭୂଇଁ ଆମଲା ବା ଭୂମି ଆମଲା। ଯେମିତି ଆମେ ଆମଲା ଗଛ ଦେଖିଥାଉ, ଆମଲା ଗଛର ପତ୍ରଟି ଯେମିତି ଏକ୍ଜାକ୍ଟଲି ଦେଖାଯାଏ, ଏଇ ଭୂଇଁ ଆମଲାର ପତ୍ରଟି ସେମିତି। କିନ୍ତୁ ୟାର ଗୋଟେ ଖାସିୟତ ହେଲା, ସେଟା ଗଛର ଉପର ଭାଗରେ ହୁଏ ଆଉ ଏଇଟା ପତ୍ରର ବା ଷ୍ଟେମ୍ର ତଳ ଭାଗରେ ହୁଏ। ବହୁତ ହି ଛୋଟ ଛୋଟ ଆପଣ ଦେଖୁଛନ୍ତି ପତ୍ରର ତଳେ, ସେଇଟା ହେଲା ଆପଣଙ୍କର ଫଳ ତାର, ତ ଯେଉଁଟାକୁ ଆମେ ଭୂଇଁ ଆମଲା ବା ତାକୁ ଇଂଲିଶରେ ବି ୟୁଫର୍ବିଆସି ଫ୍ୟାମିଲିରେ ସେ ବିଲଙ୍ଗ କରେ। ସେଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ମେଡ଼ିସିନାଲ ପ୍ଲାଣ୍ଟ। ପ୍ରାୟ ସମସ୍ତଙ୍କ ଘରମାନଙ୍କରେ ଏଇଟା ଥାଏ। ବର୍ଷା ଦିନରେ ଆମେ ଏ ଗଛଟିକୁ ବେଶୀ ଦେଖିବାକୁ ପାଉ। ବହୁତ ହି କମ୍ ହାଇଟ୍ ଏଇଟା। ବର୍ଷା ଦିନ ସରିଲା ପରେ ଯେମିତି ଖରା ଆସିବ, ଏ ଗଛଟି ଧୀରେ ଧୀରେ ମରିଯାଏ। ସେ ମୋର ବି ଗାର୍ଡ଼େନରେ ଯେମିତି ମୁଁ ଟେରାସ୍ ଗାର୍ଡ଼େନିଂ କରିଛି, ଏଇ ଟାଇପ୍ର ଗଛ ଏବେ ବର୍ଷା ସିଜନ୍ ଆସିଲା ବେଳକୁ ପୁରା ଭର୍ତ୍ତି ହେଇଯାଇଛି। ତେଣୁ ମୁଁ ୟାକୁ ନେଇକିନା ତାକୁ କଲେକ୍ଟ କରିକି, ତାର ଲିଫ୍ ଆଣ୍ଡ ଫ୍ରୁଟ୍କୁ କଲେକ୍ଟ କରିକି ମୁଁ ଯଦି ରଖୁଛି, ତାକୁ ଯଦି ମୁଁ ଡ୍ରାଏ କରୁଛି, ତାହେଲେ ଏଇଟା ବହୁତ ବଢ଼ିଆ ମୋତେ ବେନିଫିଟ୍ସ ଦେବ। ଯେମିତି ୟାକୁ କହନ୍ତି ଷ୍ଟୋନ୍ ବ୍ରେକର୍। ଷ୍ଟୋନ୍ ବ୍ରେକର୍ ମାନେ ଆପଣଙ୍କର ଯେକୌଣସି ଜାଗାରେ ଷ୍ଟୋନ୍ ହେଇଥିଲେ, ଯଦି କିଡ଼ନୀରେ ଷ୍ଟୋନ୍ ହଉ, ନହେଲେ ଗଲ୍ ବ୍ଲାଡରରେ ଷ୍ଟୋନ୍ ହଉ, ଏଇ ଗଛଟି ବହୁତ ହି ଇମ୍ପୋର୍ଟାଣ୍ଟ। ୟାର ପ୍ରପର୍ଟିଜ୍ ରହିଛି ତ ସେଇଥିପାଇଁ ପ୍ଲାଣ୍ଟଟିକୁ ଷ୍ଟୋନ୍ ବ୍ରେକର୍ କୁହାଯାଏ। ମାନେ ଏନି ଷ୍ଟୋନ୍ ଯଦି ଆପଣଙ୍କ ବଡ଼ିରେ ହେଉଛି, ଯଦି ୟାର ରସ ଆପଣ କନଜ୍ୟୁମ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଷ୍ଟୋନ୍ଟା ସେ ବ୍ରେକ୍ କରିବାର କାପାସିଟି ପ୍ଲାଣ୍ଟ ରହିଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ, ଯାହାର ମୁଖଜନିତ ବା ଦାନ୍ତଜନିତ ପ୍ରୋବ୍ଲେମ୍ ରହିଛି, ସେଇ ପ୍ରୋବ୍ଲେମଟି ବି ବହୁତ ବଢ଼ିଆ ସେଇ ପ୍ଲାଣ୍ଟଟି ସର୍ଟ ଆଉଟ୍ କରିଥାଏ। ତ ଗୋଟିଏ ପ୍ଲାଣ୍ଟ ଅନେକ ବେନିଫିଟ୍ସ ଯେମିତି ଆମେ ଜାଣିଛୁ, ତ ଇଏ ଗୋଟେ ପ୍ଲାଣ୍ଟ ଆପଣ ଦେଖୁଛନ୍ତି, ବହୁତ ସାରା ହେଇଛି ଗୋଟିଏ ଜାଗାରେ। ମୋ ପଟ୍ରେ ବହୁତ ସାରା ହେଇଛି। ତଳେ ଗୋଲ ଗୋଲ ଟାଇପ୍ର ଆମଲା ଟାଇପ୍ର ଦେଖାଯାଉଛି। ପତ୍ରର ଜଷ୍ଟ ତଳ ଭାଗରେ ହିଁ ଏଇଟା ଦେଖାଯାଏ। ତେଣୁ ଆପଣ ହଠାତ୍ ଦେଖିଲେ ଲାଗିବ ଘାସ ଗଛଟିଏ, ବଟ୍ ଏଇଟା ଘାସ ଗଛ ନୁହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମେଡ଼ିସିନାଲ ପ୍ଲାଣ୍ଟ। ଦେଖୁଛନ୍ତି, ବହୁତ ହି ବ୍ୟୁଟିଫୁଲ ଦେଖାଯାଉଛି, ପୁରା ଆମଲା ପତ୍ର ଭଳିଆ। ଏବଂ ଆମଲା ପତ୍ର ଯେମିତି ଏକ୍ଜାକ୍ଟଲି ଥାଏ, ସେଇ ପତ୍ର, ବଟ୍ ବହୁତ ଛୋଟ ଛୋଟ। Only 5 centimetre, 50 centimetre height ୟାର ହେବ ହାଏଷ୍ଟ ଏବଂ ବହୁତ ଛୋଟ ଛୋଟରେ ଫଳ ଏତେ ଆସେନି। କିନ୍ତୁ ଟିକେ ଯେମିତି ମ୍ୟାଚୁର ହେବ, ତାର ଫ୍ରୁଟିଂ ଗୁଡ଼ାକ ତଳ ପଟେ ଜଣା ହିଁ ପଡ଼ୁଥାଏ। ଏ ଗଛଟିକୁ ଆପଣ ଯଦି ପତ୍ର କଲେକ୍ଟ କରିବେ, ପତ୍ର ବି ଇମ୍ପୋର୍ଟାଣ୍ଟ, ଫ୍ରୁଟ୍ସର ବି ଇମ୍ପୋର୍ଟାଣ୍ଟ ଅଛି ଏବଂ ରୁଟ୍ସର ବି ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଗୋଟିଏ ଗଛ ଯାହାର ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ଆମେ କନଜ୍ୟୁମ୍ କରିପାରିବା। ସୋ ଏଇଭଳି ଭାବରେ ଆମେ ଯଦି ମେଡ଼ିସିନାଲ ପ୍ଲାଣ୍ଟକୁ ଦେଖୁଛୁ, ତାହେଲେ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେଡ଼ିସିନାଲ ପ୍ଲାଣ୍ଟ। ଇଭେନ୍ ଆୟୁର୍ବେଦିକ ମେଡ଼ିକାଲସରେ ବି, ମାନେ ଆୟୁର୍ବେଦିକ ଯେଉଁମାନେ ଡକ୍ଟର୍ସ ମାନେ, ସେମାନେ ବି ଏଇଟା ପ୍ରିଫର୍ କରୁଛନ୍ତି ଯେ ଆମେ ଯଦି ଏଇ ଟାଇପ୍ର ପ୍ଲାଣ୍ଟ, ମାନେ ଭୂଇଁ ଆମଲାକୁ ଯଦି ଆମେ କନଜ୍ୟୁମ୍ କରୁଛୁ, ତାହେଲେ ଆମର ବହୁତ ସାରା ବେନିଫିଟ୍ସ ହେଇପାରେ। ଯେମିତି ୟାକୁ ଆମେ ଡ୍ରାଏ କରିଦେବୁ। ଡ୍ରାଏ କରିସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ବଟିକା ଟାଇପ୍ର କରିପାରିବା, ନହେଲେ କାହିଁକିନା ଟିକେ ବିଟରନେସ୍ ତାର ରହିଛି, ଆମେ ଚୋବେଇକି ଖାଇପାରିବା ନାହିଁ। ଆଉ ଯଦି ଆପଣ ଚୋବେଇକି ଖାଉଛନ୍ତି, ତାହେଲେ ବହୁତ ଲାଭଦାୟକ ହେବ। ବହୁତ ହି ମାନେ ଅଳ୍ପ ବାହାରିବ, ମାନେ ତାର ଯେଉଁ ମଞ୍ଜିଟି, ଫ୍ରୁଟଟା ବହୁତ ହି କମ୍, ଯେହେତୁ ବହୁତ ହି ଛୋଟ ଛୋଟ ଆପଣ ଦେଖୁଛନ୍ତି, ସେଟା ଯଦି ଆମେ କଲେକ୍ଟ କରୁଛୁ, ବହୁତ ହି କମ୍ ଆମାଉଣ୍ଟରେ ଆମେ ପାଇପାରିବା। ସେଇଥିପାଇଁ ଯେଉଁ ମାର୍କେଟରେ ଯେଉଁ ଉପଲବ୍ଧ ଅଛି ଆପଣଙ୍କର ଭୂମି ଆମଲାର ଯେଉଁ ଜୁସ୍ ବା ପାଉଡ଼ର, ସେଗୁଡ଼ା ବହୁତ ହି କଷ୍ଟଲି, ମାନେ 600, 700 ମାନେ ରେଟ୍ ଅଛି ତାର ପକେଟକୁ, because ଏର କଲେକ୍ସନଟା ଏତେ ଇଜି ନୁହଁ। ଏତିକି ଯେଉଁ ମୁଁ ଆଣିଛି, ୟାକୁ ଯଦି ମୁଁ ଏବେ ତାର ଲିଫ୍ ଆଉ ଫ୍ରୁଟ୍କୁ ଯଦି କଲେକ୍ଟ କରୁଛି, ଇଏ ବି ଡ୍ରାଏ ହେଇସାରିଲା ପରେ ବହୁତ ହି କମ୍ ଆମାଉଣ୍ଟର ହେବ। ସୋ ଏଇଟା ମୋର ଫ୍ରେଶ୍ ଅଛି। ମୁଁ ୟାକୁ କିଛି ସମୟ ପାଇଁକି ତାକୁ ସବୁ ଲିଫ୍ ଫାଷ୍ଟ ଫ୍ରୁଟ୍ସ ଗୁଡ଼ାକ କାଢ଼ି ଦେଉଛି, because ୟାକୁ ଟିକେ କେୟାରଫୁଲି ୟାକୁ ଆମେ ତାକୁ କଲେକ୍ଟ କରିବା କଥା।
Because ବହୁତ ହି ଛୋଟ ଫ୍ରୁଟ୍ ୟାର ଦେଖାଯାଉଛି, କିଛି ଏମିତି ବହୁତ ବଡ଼ ନାହିଁ ଯେ ଆପଣ ତାକୁ କଲେକ୍ଟ କରିପାରିବେ। ସେମିତି ଧୀରେ ଧୀରେ କରିକିନା ମୁଁ ମୋର ସବୁତକ ଲିଫ୍ ଆଉ ଫ୍ରୁଟ୍କୁ ମୁଁ ଧୀରେ ଧୀରେ କାଢ଼ି ଦେଉଛି। ଦେଖୁଛନ୍ତି, ଯେଉଁ ଫ୍ରୁଟ୍ ଗୁଡ଼ାକ ଦେଖାଯାଉଛି, ଟିକେ ଆମଲା ଟାଇପ୍ର ହିଁ ଦେଖାଯାଉଛି, ବଟ୍ ବହୁତ ହି ସ୍ମଲ୍, ବହୁତ ହି ଛୋଟ, ବଟ୍ ବହୁତ ସୁନ୍ଦର ଦେଖାଯାଉଛି। ସୋ ଆମେ ଯଦି ଦେଖିବା, ୟାର ଇମ୍ପୋର୍ଟାନ୍ସ ବହୁତ ହି ଅଧିକା ଇମ୍ପୋର୍ଟାନ୍ସ ୟାର ରହିଛି ଏବଂ ୟାକୁ ଭୂଇଁ ଆମଲା, ୟାର ସ୍ୱତନ୍ତ୍ର ବେନିଫିଟ୍ସ ଅଛି। ଆମେ ଚାହିଁଲେ ଆମେ ଡେଲି ବେସିସ୍ରେ ବି ୟାକୁ କନଜ୍ୟୁମ୍ କରିପାରିବା, ନହେଲେ ଆମେ ମାର୍କେଟରେ ଉପଲବ୍ଧ ତା'ର ମାନେ ମେଡ଼ିସିନ୍ସକୁ ବି ଆମେ କଲେକ୍ଟ କରିପାରିବା। ସୋ ଆମ ପେରିଫେରିରେ ଏମିତି ଟାଇପ୍ର ବି ମେଡ଼ିସିନାଲ୍ସ ପ୍ଲାଣ୍ଟସ୍ ଅଛି, ଯାହାକୁ ଆମେ କନଜ୍ୟୁମ୍ କରିକି ବହୁତ ସାରା ଡିଜିଜ୍କୁ ଆମେ କ୍ୟୁର୍ କରିପାରିବା। ସେ ଯଦି ଆପଣଙ୍କ ପାଖେ ଆଉ କିଛି ୟା ବିଷୟରେ ଇନଫର୍ମେସନ୍ ଥାଏ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଦେଖନ୍ତୁ, ମୁଁ ଟିକେ ଡ୍ରାଏ କରିବା ପାଇଁ ଛାଡ଼ି ଦେଇଛି। ଡ୍ରାଏ ହେଇସାରିଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଆଉ ତାକୁ ପାଉଡ଼ର ଉପରେ ମୁଁ ଡେଲି ବେସିସ୍ରେ ତାକୁ କନଜ୍ୟୁମ୍ କରିବି। ବା ଆପଣ କାହାକୁ ବି ପ୍ରେସକ୍ରାଇବ୍ କରିପାରିବେ ଯେଉଁମାନଙ୍କର ଷ୍ଟୋନ୍ ଜନିତ ପ୍ରୋବ୍ଲେମ୍ ରହିଛି। So thank you, thanks for watching.